ମା ଦୁର୍ଗା ଗୋଟେ ନାରୀ ଶକ୍ତିର ଗୋଟେ ପ୍ରେରଣାର ଉତ୍ସ ହେଇ ସମସ୍ତ ନାରୀ ଜାତିଙ୍କୁ ଗୋଟେ ପ୍ରେରଣା ଦେବାକୁ ଚାହୁଁଛନ୍ତି କି ହେ ନାରୀ, ନିଜ ମନରେ ଥିବା ହିଂସା ଭାବକୁ ତୁ ଦୂରେଇ ଦେ। ନିଜ ମନରେ ଥିବା ଆସୁରୀୟ ପ୍ରକୃତି, ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏ ବିକାରକୁ ଦୂରେଇ ଦେ। ଯଦି ହିଂସାକୁ ଦୂରେଇ ଦେବୁ, ଯଦି ବିକାର ଭାବନାକୁ ଦୂରେଇ ଦେବୁ, ତାହେଲେ ମନଟି ନିର୍ମଳ ହେଇଯିବ। ମନ ଯେବେ ନିର୍ମଳ, ଗାଡ଼ିଆ ପାଣି ଗଙ୍ଗା ଜଳ। ତେଣୁ ଇଏ ମନ ନିର୍ମଳ ହେବା ସହିତ ତାହେଲେ ଇଏ ଯେଉଁ ମନରେ ଆସୁରୀୟ ପ୍ରକୃତି ଧୋଇ ହେଇଗଲେ ତୁ ବି ତୋ ନିଜ ପାଇଁ ମହିଷା ମର୍ଦିନୀ ହେଇଯିବୁ। ନିଜର ମହିଷା ମନକୁ ଦମନ କରିନେବୁ, ନିଜ ମନକୁ ଆୟତ୍ତକୁ ନେଇ ଆସିବୁ, ଆଉ ନିଜ ମନ ନିଜ କଥାରେ ହିଁ ଚାଲିବ। ତୁ ଆଉ ମନ ଉପରେ ନିର୍ଭର କରିବୁନୁ, ମନ ଯୁଆଡ଼େ ଟାଣିବ ତୁ ଆଉ ସିଆଡ଼େ ଯିବୁନି। ମନରେ ଯଦି ହିଂସା ରହୁଛି, ଅସୁର ରହୁଛି, ତାହେଲେ ମନ ଯୁଆଡ଼େ ଟାଣୁଛି ତୁ ଚାଲି ଯାଉଛୁ। ଆଉ ସେ ମନକୁ ମନରୁ ଯେବେ ହିଂସା ଦୂରେଇ ଦେବୁ, ମନ ତାହେଲେ ତୋ ଆୟତ୍ତକୁ ଆସିଯିବ। ତା ମାନେ ଆମେ ଯେତେ ନାରୀ ଜାତି ଅଛନ୍ତି ବା ଯେଉଁମାନେ ମା ମାନେ ଆପଣମାନେ ବ୍ରତ କରିଛନ୍ତି, ଏ ଅଷ୍ଟମୀ ବ୍ରତ, ଏ ଅଷ୍ଟମୀ ବ୍ରତ ହେଉଛି ଆଠଟି ଶକ୍ତି, ଆଠଟିକୁ ଶକ୍ତି, ଆଠଟି ଶକ୍ତିକୁ ଯେଉଁ ନାରୀ ଜୀବନକୁ ନେଇ ଆସିବେ ସେ ଅଷ୍ଟ ଦୁର୍ଗା ବା ଏ ଯେଉଁ ଦୁର୍ଗତି ନାଶିନୀ ମା ଦୁର୍ଗା ନିଜ ପାଇଁ ହେଇଯିବେ। ମୋ ପ୍ରତ୍ୟେକ ମା ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଏ ଈଶ୍ୱରୀୟ ପରିବାରକୁ ଯେଉଁ ନାରୀ ଶକ୍ତି ମାନେ ଆସୁଛନ୍ତି, ଭଉଣୀମାନେ ଆସନ୍ତୁ, ମା ମାନେ ଆସନ୍ତୁ, ଏଇ ଜ୍ଞାନର ସାଗର ପରମାତ୍ମା ଏ ଆଠଟି ଶକ୍ତି ଧାରଣ କରିବା ପାଇଁ ଏ ଶିକ୍ଷା ଦେଉଛନ୍ତି। କ'ଣ ନା ପ୍ରଥମ ଶକ୍ତି ହେଉଛି ନାରୀ ପାଇଁ ସହନ ଶକ୍ତି। ସହନ ଶକ୍ତି, ସମାନକୀ ଶକ୍ତି, ନିର୍ଣ୍ଣୟ ଶକ୍ତି, ପରଖିନୀ ଶକ୍ତି, ସାମ୍ନା କରିବାର ଶକ୍ତି, ସଂଗଠନ ଶକ୍ତି, ବିସ୍ତାରକୁ ସଂକୀର୍ଣ୍ଣ କରିବାର ଶକ୍ତି, ଆଉ ଶେଷରେ ହେଉଛି ସମେଟନିକି ଶକ୍ତି। ଯଦି ଗୋଟେ ନାରୀ ପାଖରେ ଏ ଆଠଟି ଶକ୍ତି ରହିବ, ଏ ଆଠଟି ଶକ୍ତି ବଳରେ ତା ମନରେ ଥିବା ହିଂସା ଭାବକୁ ସେ ଦୂରେଇ ଦେଇପାରିବ, ବିକାର ଭାବକୁ ସେ ଦୂରେଇ ଦେଇପାରିବ, ତାହେଲେ ଆପେ ଆପେ ଅନ୍ୟମାନଙ୍କ ପାଖରେ ସେ ଅଷ୍ଟ ଦୁର୍ଗା, ଅଷ୍ଟ ଦୁର୍ଗା ନାମରେ ବା ଦୁର୍ଗତି ନାଶିନୀ ଦୁର୍ଗା ନାମରେ ପରିଚିତଟିଏ ପାଇବ ବା ପରିଚୟ ସୃଷ୍ଟି କରିବ। କାହିଁକି ନା ଆପଣମାନେ ଦେଖନ୍ତୁ, ଯେଉଁ ନାରୀଙ୍କ ପାଖରେ ପବିତ୍ରତାର ବ୍ରତ ଅଛି, ଯେଉଁ ନାରୀ ଏ ଆଠଟି ଶକ୍ତି ଧାରଣ କରିଛନ୍ତି, ଆପଣ ଦେଖିବେ ତାଙ୍କ ଭିତରେ ଗୋଟେ ଦିବ୍ୟତା ଆସିଯାଇଥିବ, ତାଙ୍କ ପାଖରେ ଗୋଟେ ଦୈବୀ ଗୁଣ, ଦେବତାର ଗୁଣ, ଗୋଟେ ଦେବୀର ଶକ୍ତି ତାଙ୍କ ଭିତରକୁ ଆସିଯାଇଥିବ। ଆପଣମାନେ ଯେଉଁମାନେ ବ୍ରତ କରୁଛନ୍ତି, ଯାହାକୁ ଯେତେ ବର୍ଷ ହେଲାଣି, ଯେଉଁ ମା ମାନେ ବ୍ରତ କରୁଛନ୍ତି, ନିଜକୁ ଟିକେ ଏକାନ୍ତରେ ବସି ବିଚାର କରନ୍ତୁ, ଆଜି ପର୍ଯ୍ୟନ୍ତ ଦୁର୍ଗାଙ୍କ ପାଖରେ ଭୋଗ ଲଗେଇ ଗୋଟିଏ ସୂତାରେ ଗଣ୍ଠି ପକେଇ, ତାଙ୍କ ନାମରେ ଗଣ୍ଠି ପକେଇ ଆପଣମାନେ ହାତରେ ବାନ୍ଧି ଦଉଛନ୍ତି। କାଲି ଯେତେବେଳେ ନବମୀ ହେଇଯାଉଛି, ଆପଣମାନେ ଖିଆପିଆ କରୁଛନ୍ତି, କହୁଛନ୍ତି ଆଜି ଆଉ ବ୍ରତ ନାହିଁ, କାଲି ଅଷ୍ଟମୀ ବ୍ରତ ଥିଲା, ଦୁର୍ଗା ବ୍ରତ କାଲି ଚାଲିଗଲା। ତାମାନେ ଅଷ୍ଟମୀ ପରେ ଯେତେବେଳେ ନବମୀ ହେଇଯାଉଛି, ଆପଣଙ୍କର ଆଉ ବ୍ରତ କଥା ମନେ ନାହିଁ। କିନ୍ତୁ ଇଏ ଈଶ୍ୱରୀୟ ପରିବାର ଯେଉଁ ମା ମାନେ ଆଉଛନ୍ତି, ଯେଉଁ ଭଉଣୀମାନେ ଆଉଛନ୍ତି, ଆମେ ନିଜକୁ ଦୁର୍ଗା ରୂପରେ ଗଢ଼ିବା ପାଇଁ ବା ଦୁର୍ଗାଙ୍କର ସଂସ୍କାର, ଦୁର୍ଗାଙ୍କର ଶକ୍ତି, ଦୁର୍ଗାଙ୍କର ଗୁଣ ଆମ ନିଜ ଜୀବନକୁ ଆଣିବା ପାଇଁ ଆମେ ପ୍ରଥମତଃ ପବିତ୍ରତା ବ୍ରତରେ ରହୁଛୁ ବା ପବିତ୍ର ବ୍ରତରେ ନିଜକୁ ସଜେଇ ଆଉ ଏସବୁ ଶକ୍ତି ଆମ ବୁଦ୍ଧିରେ ଆମେ ଧାରଣ କରୁଛୁ, ଯାହାଫଳରେ କି ଦୁର୍ଗାଙ୍କର ପ୍ରଥମ ନାମ ରହିଛି କୌମାରୀ। ଯେ କୌମାରୀ ଆପଣମାନେ ମା କହୁଛନ୍ତି, ତେଣେ ଦେଖନ୍ତୁ ଦୁର୍ଗା ହେଉଛନ୍ତି କୁମାରୀ। ଆପଣମାନେ ହୁଏତ ଆଜି ପର୍ଯ୍ୟନ୍ତ ଏ କଥା କେହି ଜାଣିନଥିବ ଅନେକ ମା, ଯେ ଦୁର୍ଗା କୁମାରୀ, ପୁଣି ସେ ମା କେମିତି ହେଲେ? ନା ଯେହେତୁ ସେ କୁମାରୀ, କୁମାରୀ ବ୍ରତରେ, ପବିତ୍ରତା ବ୍ରତରେ ଅଛନ୍ତି, ଆଉ ଇଏ ପବିତ୍ର ବ୍ରତରେ ଥାଇ ଯେହେତୁ ସେ ଅଷ୍ଟ ଶକ୍ତି ଧାରଣ କରିଛନ୍ତି, ଆପଣମାନେ ତାଙ୍କୁ ମା ବୋଲି ସମ୍ବୋଧନ କରୁଛନ୍ତି ବା ମାର ପରିଚୟ ଗୋଟିଏ ଦେଉଛନ୍ତି। ଆପଣମାନେ ଆଉ ଗୋଟେ କଥା ବି ଦୁର୍ଗାଙ୍କ ଠାରୁ ଦେଖନ୍ତୁ ଯେ ଯେଉଁ ଦୁର୍ଗା ଆଜି ମେଢ଼ ଉପରେ ବସିଛନ୍ତି, ଯେ ଷଷ୍ଠୀ ସପ୍ତମୀ ଠାରୁ ସେ ଚକ୍ଷୁଦାନ ପାଆନ୍ତି ବା ଜୀବଦାନ ପାଇଯାଆନ୍ତି। ଆପଣମାନେ ଦେଖନ୍ତୁ ତ, ବର୍ତ୍ତମାନ ଦୁନିଆରେ ଯେଉଁ ପରିବାରରେ ଗୋଟେ କୁମାରୀ କନ୍ୟା ରହୁଛି, ଗୋଟେ ଭଉଣୀ ରହୁଛନ୍ତି, ସେ ଭଉଣୀକୁ ବା ସେ କୁମାରୀ କନ୍ୟାଟିକୁ ଜଗିବା ପାଇଁ ପରିବାର ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଗାଁ ସାହି ପଡ଼ିଶା ହୁଅନ୍ତୁ, ଚାରିପଟେ ସମସ୍ତେ ତାଙ୍କୁ ଜଗୁଛନ୍ତି। ଯେ ବର୍ତ୍ତମାନ ଦୁନିଆକୁ ଆଖି ଆଗରେ ରଖି ସମସ୍ତଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି ଯେ ସେଇଥିପାଇଁ ଅନ୍ୟମାନଙ୍କ ଦୃଷ୍ଟିରୁ ଟିକେ ସଂଯତ ଭାବରେ ବା ଭଲ ଭାବରେ ଝିଅଟିକୁ ସାଇତିବା ପାଇଁ କେମିତି ଆମ ଝିଅଟି ଭୁଲ କାମ ନ କରୁ, କେମିତି ଆମ ଝିଅଟି ଗୋଡ଼ ଖସେଇ ନ ଦେଉ, କେମିତି ଆମ ଝିଅଟି ଆମ ବଂଶର ପରମ୍ପରାକୁ ପଦାରେ ପକେଇ ନ ଦେଉ, ସମସ୍ତେ ତାପରେ ଦୃଷ୍ଟି ଆପଣମାନେ ରଖୁଛନ୍ତି। କିନ୍ତୁ ଆପଣମାନେ ଏପଟେ ଦେଖନ୍ତୁ, ଯେଉଁ ଦୁର୍ଗତି ନାଶିନୀ ଦୁର୍ଗା, ଯେ କି ଜଣେ କୁମାରୀ, କୁମାରୀ ଅବସ୍ଥାରେ ଜୀବଦାନ ଦେଉଛନ୍ତି ବ୍ରାହ୍ମଣ ଗୋସେଇମାନେ, ସେ ମେଢ଼ ଉପରେ ବସିଛନ୍ତି। ଆପଣମାନେ ଯୋଉଠି ଦୁର୍ଗା ମଣ୍ଡପ କରୁଛନ୍ତି ବା ମେଢ଼ କରିଛନ୍ତି, ମା ଦୁର୍ଗା ରାତିରେ ସେ ମେଢ଼ ଉପରେ ବି ଜୀବନ୍ତ ଅବସ୍ଥାରେ ବସୁଛନ୍ତି। ଆପଣମାନେ କୁହନ୍ତୁ, କାହିଁ ତାଙ୍କ ପାଖରେ ଇଏ ଦୁନିଆରେ ବର୍ତ୍ତମାନ କେତେ ଶହ ଶହ ରାବଣ ବୁଲୁଛନ୍ତି, ଶହ ଶହ ମହିଷାସୁର ବୁଲୁଛନ୍ତି, ଶହ ଶହ କ'ଣ କ'ଣ କେତେ ପ୍ରକାର ଅସୁର ନାମଧାରୀ, ଭଲେ ନାମ ନଥାଉ, ସେ ଆସୁରୀୟ କର୍ମରେ ହିଁ ବୁଲୁଛନ୍ତି। କାହିଁ ମା ଦୁର୍ଗାଙ୍କର ତ କୌଣସି କୋଉ ବର୍ଷ ଆମେ ଶୁଣୁନୁ କ୍ଷତି ହଉଛି ବୋଲି। ତାହେଲେ ଆପଣମାନେ କୁହନ୍ତୁ, ତାହେଲେ ତାଙ୍କ ପାଖରେ କୋଉ ଶକ୍ତି ଅଛି? ସେ ଜୀବଦାନ ପାଇଲେ ସୁଦ୍ଧା ତାଙ୍କ ପ୍ରତି ଅନ୍ୟମାନଙ୍କର ଗୋଟେ ଖରାପ ନଜର ଯାଉନି ବା ଆସୁରୀୟ ଭାବନା ଯାଉନି। କିନ୍ତୁ ଆପଣମାନେ ଆପଣଙ୍କ ଘରେ ଯୋଉ କନ୍ୟାଟିକୁ ସାଇତୁଛନ୍ତି, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଦୁନିଆରେ 5 ବର୍ଷ ଠାରୁ ଆରମ୍ଭ କରି 85 ପର୍ଯ୍ୟନ୍ତ ଜଣେ ନାରୀ ଏ ପୁରୁଷ ହାତରୁ ଉଦ୍ଧାର ପାଇପାରୁନାହିଁ। ସେ 5 ବର୍ଷର କନ୍ୟା ହେଉ, 5 ମାସର କନ୍ୟା ହେଉ, ଏପଟେ 85 ବର୍ଷର ବୃଦ୍ଧା ହଉ ବା କେମିତି ବି ହଉ, ଗୋଟେ ନାରୀ ଜାତି ପ୍ରତି ଏ ବର୍ତ୍ତମାନ ସଂସାରର ଏ ଯୋଉ ଅନ୍ୟମାନଙ୍କ ଭିତରେ ଗୋଟେ ଆସୁରୀୟ ପୁରୁଷ ପ୍ରକୃତିର ଯେଉଁମାନେ ଅଛନ୍ତି, ସେମାନଙ୍କ ଯୋଉ ଭିନ୍ନ ଦୃଷ୍ଟିକୋଣ, ଯୋଉ ବିକାରୀ ଦୃଷ୍ଟିକୋଣ, ସେମାନଙ୍କ ଜୀବନକୁ ଦୁର୍ବିସହ କରିଦେଉଛନ୍ତି। ଆଜ୍ଞା, ଅନୁଭବର କଥା, ଏଇ ବର୍ଷର ଆପଣମାନେ ଦେଖୁଛନ୍ତି ଯେ ଦୁର୍ଗତି ନାଶିନୀ ଦୁର୍ଗା ଅଷ୍ଟମୀ ତିଥିରେ ପୂଜା ପାଉଥାନ୍ତି। ଏଇ ଆଶ୍ୱିନ ମାସରେ ଦୁର୍ଗା ପୂଜା ସାରି 85 ବର୍ଷର ଜଣେ ବୃଦ୍ଧା ଯେ ଗାଁକୁ ଫେରୁଥାଏ, ଯେ ସେ ସମୟରେ ବାଟରେ ଜଗିଥିଲେ 5 ମହିଷାସୁର। ଇଏ ଦୁର୍ଗା ସିନା ଗୋଟିଏ ମହିଷାସୁରକୁ ମାରିଥିଲେ, ଆପଣମାନେ ଦେଖିଲେ ସତ୍ୟ ଯୁଗରେ। ଆଜ୍ଞା, 5 ମହିଷାସୁର ଘେରିଗଲେ ଗୋଟେ 85 ବର୍ଷର ବୃଦ୍ଧା ମା ପାଖରେ। ଯେମିତି କୁକୁର ଝିଣି ଦିଏ ଗୋଟେ ଶବକୁ, ଆଜ୍ଞା, ସେଇଭଳି ଭାବରେ 85 ବର୍ଷର ବୃଦ୍ଧାଙ୍କୁ ସେମାନେ ଝିଣି ଦେଇଥିଲେ। ସେଇ ସମୟରେ, ସେଇ ଅଷ୍ଟମୀ ତିଥିରେ ଆପଣମାନଙ୍କର ସେଇ, ଆପଣ କୁହନ୍ତୁ, ଖବରକାଗଜର ପୃଷ୍ଠା ହଉ ବା ଟିଭି ହଉ ବା କେମିତି କେମିତି ହଉ, ଇଏ କଥାଟି ଗୋଟେ ଚହଳ ସୃଷ୍ଟି କରିଥିଲା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ତାହେଲେ ଏଇ ନାରୀ ଆଜି ଗୋଟେ ନାରୀକୁ ପୂଜା କରୁଛି। କ'ଣ ପାଇଁ ପୂଜା କରୁଛି ନା, ଏଇଥିପାଇଁ ମେଢ଼ ଉପରେ, ମଞ୍ଚ ଉପରେ ଆମ ସମ୍ମୁଖରେ ଯୋଉ ନାରୀ ଶକ୍ତି ବସିଛନ୍ତି, ଭଲେ ତାଙ୍କର ଜୀବଦାନ ନଥାଉ, ଚଳଚଞ୍ଚଳ ନ ହୁଅନ୍ତୁ, ତାଙ୍କ ପାଖରେ ଯୋଉ ଶକ୍ତି ଅଛି, ଆଜି ଚଳନ୍ତି ପ୍ରତିମା ନାରୀଙ୍କ ପାଖରେ ସେ ଶକ୍ତି ନାହିଁ। ସେଇଥିପାଇଁ ଯେହେତୁ ଗୋଟେ ଚଳନ୍ତି ନାରୀ, ତା ପାଖରେ ଶକ୍ତି ନାହିଁ, ଆତ୍ମିକ ଶକ୍ତି ନାହିଁ, ପବିତ୍ରତାର ଶକ୍ତି ନାହିଁ, ଗୁଣର ଶକ୍ତି ନାହିଁ, କର୍ମର ଶକ୍ତି ନାହିଁ, ତେଣୁ ସେ ଆଜି ସମସ୍ତଙ୍କ ପାଖରେ ଅସହାୟ ହୋଇପଡ଼ିଛି। କିଏ ତାକୁ କିରୋସିନି ପକେଇ ଜାଳି ଦଉ ତ କିଏ ତା ବେକରେ ଫାଶୀ ଲଗେଇ ତାକୁ ଫ୍ୟାନରେ ଟଙ୍ଗେଇ ଦଉ, କିଏ ବା ତାକୁ କାଟି ଟିକ୍ ଟିକ୍ କରିଦଉ, ଆଉ କିଏ ବା ଦରମରା କରି ବାଟରେ ଫିଙ୍ଗି ଦେଇଯାଉ। କି ସଂସାର ଆଜି ହେଇଛି, କି ସଂସାରରେ ଏ ପୁରୁଷ ଜାତି, ଏ ଭାଇମାନେ କୋଉଭଳି ଭାବରେ ଏପଟେ ଚାଲୁଥିବା, ବୁଲୁଥିବା ନାରୀ ଜାତିକୁ ଅସମ୍ମାନ କରି, ଏପଟେ ମଞ୍ଚ ଉପରେ, ମେଢ଼ ଉପରେ ମାଟିର ନାରୀକୁ କରି ବସେଇ, ତା ପାଖରେ ମୁଣ୍ଡିଆ ମାରି ଲକ୍ଷ ଲକ୍ଷ ଟଙ୍କା ତା ପାଇଁ ଖର୍ଚ୍ଚ କରି କ'ଣ କ'ଣ କରୁଛନ୍ତି। ଧନ୍ୟରେ ଦୁନିଆ, ଧନ୍ୟରେ ଜ୍ଞାନ, ଧନ୍ୟରେ ମଣିଷ। ତେଣୁ ଆଜି ଚ୍ୟାନେଲ ମାଧ୍ୟମରେ ମୋର ପ୍ରତ୍ୟେକ ମା ମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଆମେ ଚାହୁଁ ଯେ ଆପଣମାନେ ଯୋଉ ମା ଦୁର୍ଗାକୁ ପୂଜା କରନ୍ତୁ, ସନ୍ତୋଷୀକି ପୂଜା କରନ୍ତୁ, ସନ୍ତୋଷୀକି ଏଇଥିପାଇଁ ଆପଣମାନେ ପୂଜା କରନ୍ତି ଯେ ମା ସନ୍ତୋଷୀ ଆପଣମାନଙ୍କର ସଂକଳ୍ପ ପୂରଣ କରିବେ ବା ଆପଣଙ୍କୁ ବରଦାନ ଦେବେ। କିନ୍ତୁ ଯଦି ଆମମାନଙ୍କ ଭିତରେ ସନ୍ତୁଷ୍ଟତା ଶକ୍ତି ନଥିବ, ମା ସନ୍ତୋଷୀ କ'ଣ କରିବେ? ତେଣୁ ମା ସନ୍ତୋଷୀ ଏଇ କଥା କୁହନ୍ତି, ହେ ନାରୀ ଜାତି ବା ହେ ନାରୀ, ମତେ ପୂଜା କରି ବର ମାଗିବା ପୂର୍ବରୁ ତମ ଭିତରେ ତ ମୋ ପାଖରେ ସନ୍ତୁଷ୍ଟତା ଗୁଣ ଅଛି, ସେ ସନ୍ତୁଷ୍ଟତା ଗୁଣ ତ ତମ ପାଖକୁ ଟିକେ ନିଅ। ମୋ ପାଖରେ ଆଉ କିଛି ନାହିଁ, ମୋ ପାଖରେ କେବଳ ନିଜେ ନିଜକୁ ସନ୍ତୁଷ୍ଟ କରିବ ସେଇ ଗୁଣ ହିଁ ମୋ ପାଖରେ ଅଛି। ଆଉ ମୁଁ ସେଇ ଗୁଣରେ ବସିଥିବାରୁ ତମେମାନେ ଆଜି ମୋତେ ପୂଜା କରୁଛ। ତେଣୁ ମୋତେ ପୂଜା ନ କରି କେମିତି ତମେ ସନ୍ତୁଷ୍ଟ ରହିବ, ଅନ୍ୟମାନଙ୍କୁ କେମିତି ସନ୍ତୁଷ୍ଟ କରିବ, ସେଇ ଗୁଣ ହିଁ ତମେ ଧାରଣ କର। ମା ମଙ୍ଗଳା ଆଜି କହୁଛନ୍ତି, ହେ ନାରୀ, ତମେ ଆଜି ଯୋଉଥିପାଇଁ ମୋତେ ପୂଜା କରୁଛ ଯେ ମୁଁ ସମସ୍ତଙ୍କର ମଙ୍ଗଳ କରିବି, ନା, ମୁଁ ସମସ୍ତଙ୍କର ମଙ୍ଗଳ କରିପାରିବି ନାହିଁ। ମୁଁ କେବଳ ମୋ ନିଜର ମଙ୍ଗଳ କରିଛି। ମୋ ନିଜର ମଙ୍ଗଳ କରିବାରୁ ଆଜି ତମେ ମୋତେ ମଙ୍ଗଳା ନାମରେ ପୂଜା କରୁଛ। ନିଜେ ନିଜର ମଙ୍ଗଳ କରିବାକୁ ହେଲେ ଯୋଉ ସୂତ୍ରଟି ମୋ ପାଖରେ ଅଛି, ତମେ ମାନେ ସେଇ ସୂତ୍ର, ସେଇ ଗୁଣକୁ ତମେ ଯେବେ ଧାରଣ କରିବ, ତାହେଲେ ତମେ ତମର ମଙ୍ଗଳ କରିବା ସହିତ ତୁମ ପରିବାରର ବା ତୁମ ଦେଶର ତମେ ବା ସଂସାରର ମଙ୍ଗଳ କରିପାରିବ। ତେଣୁ ଯିଏ ଅନ୍ୟର ମଙ୍ଗଳ କରେ ସେ ହେଉଛି ମଙ୍ଗଳ ମା, ମଙ୍ଗଳା ମା। ଯିଏ ନିଜେ ସନ୍ତୁଷ୍ଟ ରହି ଅନ୍ୟକୁ ସନ୍ତୁଷ୍ଟ କରେ ସେ ହେଉଛି ମା ସନ୍ତୋଷୀ। ଯିଏ ନିଜର ଦୁର୍ଗତି ନାଶିବା ସହିତ ଅନ୍ୟର ଦୁର୍ଗତି ନାଶିବା ପାଇଁ ପ୍ରେରଣା ଦିଏ ସେ ହେଉଛି ଦୁର୍ଗତି ନାଶିନୀ। ତାପରେ ତାରିଣୀ ମାଙ୍କ କଥା ଦେଖନ୍ତୁ। ଆପଣମାନେ କୁହନ୍ତି ଯେ ମା ତାରିଣୀ ଯେ ଅନ୍ୟକୁ ଉଦ୍ଧାର କରେ ବା ଦୁଃଖରୁ ତାରିଥାଏ। କୋଉ ଦୁଃଖ? ଏ ସଂସାର ବର୍ତ୍ତମାନ ଅନେକ ପ୍ରକାର ଦୁଃଖ। ଯଦି ସେଇ ମା ତାରିଣୀ ଦୁଃଖରୁ ଉଦ୍ଧାର କରିପାରୁଥାନ୍ତେ, ବର୍ତ୍ତମାନ ଦୁନିଆରେ ଦୁଃଖ ନଥାନ୍ତା। ରୋଗର ଦୁଃଖ ହଉ, ମାନସିକ ଦୁଃଖ ହଉ, ରୋଗ ବା ପାରିବାରିକ ଦୁଃଖ ହଉ, ସାମାଜିକ ଦୁଃଖ ହଉ, କୋଉ ଭଳି ପ୍ରକାର ଦୁଃଖ ହଉ, ଯଦି ମା ତାରିଣୀ ଉଦ୍ଧାର କରିପାରୁଥାନ୍ତେ ଏସବୁ ତ ଏବେ ନଥାନ୍ତା। ତାହେଲେ ଅଛୁ କାହିଁକି? ସେପଟେ ମା ତାରିଣୀ ପୂଜା ପାଉଛନ୍ତି, ସେପଟେ ଦେବାଦେବୀ ପୂଜା ପାଉଛନ୍ତି, ଏପଟେ ରୋଗ ବଢୁଛି, ଏପଟେ ଅଶାନ୍ତି ବଢୁଛି, ଏପଟେ ସବୁ ପ୍ରକାର ହିଂସା ବଢୁଛି, କଳହ ବଢୁଛି, କ୍ଲେଶ ବଢୁଛି, କରୋନା ବି ଶେଷରେ ବଢି ବଢି ଚାଲିଛି। ଆପଣମାନେ କୁହନ୍ତୁ, ଯେତିକି ତ ରୋଗ ଥିଲା ଥିଲା, ଆମେ ତ ସବୁ ପ୍ରକାର ପୂଜା ପାଠ ଏପଟେ ବଢେଇ ସାରିଲେଣି। କୋଉ ଗାଁରେ ଗୋଟେ ଦେବୀ ମନ୍ଦିର ନଥିଲା, କୋଉ ଗାଁରେ ଗୋଟେ ଅଷ୍ଟପ୍ରହରୀ ହଉନଥିଲା। ବର୍ତ୍ତମାନ ଏମିତି କୌଣସି ଗାଁ ନାହିଁ ଅଷ୍ଟପ୍ରହରୀ ହଉନାହିଁ, ହରିଙ୍କ ନାମ ସଂକୀର୍ତ୍ତନ ହଉନାହିଁ, ମନ୍ଦିର ନାହିଁ, ପୂଜା ନାହିଁ, ବ୍ରତ ହଉନାହିଁ। ଘରେ ଘରେ ପୂଜା ପାଠ, ବ୍ରତ, ହରିବଂଶ, ରାମାୟଣ ପାଠ, ଭାଗବତ ପାଠ, ସବୁ ପାଠ ଚାଲିଛି, ସବୁ ପୂଜା ଚାଲିଛି, ସବୁ ବ୍ରତ ଚାଲୁଛି। ଏପଟେ ଭକ୍ତି ମାର୍ଗରେ ଯାହା ଯାହା ଯେତେ ପ୍ରକାର ବଢି ବଢି ଚାଲିଛି, ଏପଟେ ମଣିଷ ପାଇଁ ସେତେ ରୋଗ ବଢିଛି, ସେତେ ଭ୍ରଷ୍ଟାଚାର ବଢିଛି, ସେତେ ବ୍ୟଭିଚାର ବଢିଛି, ସେତେ ଅଶାନ୍ତି ବଢିଛି। କାରଣ କ'ଣ? ଆପଣମାନେ ଯେବେ କହୁଛନ୍ତି ପୂଜା ପାଠ କରି ଯଦି ଆମେ ଏସବୁ କରୁଛୁ କାହିଁକି? ଆମ ପୁଣ୍ୟ ଅର୍ଜନ କରିବା ପାଇଁ, ଦୁଃଖ ଦୂରେଇ ଦେବା ପାଇଁ, ରୋଗ ଦୂରେଇ ଦେବା ପାଇଁ, ତାହେଲେ ହଉନି କାହିଁକି? ଆପଣମାନେ ଥରେ କେବେ ପରୀକ୍ଷା କରିଛନ୍ତି? ନିରୋଳାରେ ବସି କେତେବେଳେ ନିଜକୁ ବିଚାର କରିଛନ୍ତି, ମୋ ଜୀବନ କାଳ ଭିତରେ ମୁଁ ଏତେ ଥର ଓଷା କରିଛି, ଏତେ ବ୍ରତ କରିଛି, ଏତେ ମନ୍ଦିରକୁ ଯାଇଛି, ଏତେ ନିୟମ କାନୁନ ମାନିଛି, ତାହେଲେ ମୋତେ କାହିଁକି ରୋଗ ଆସିଛି? ମୋ ପରିବାର କାହିଁକି ଅଶାନ୍ତି? ମୋ କଥା କାହିଁକି କେହି ମାନୁନାହାନ୍ତି? ମୋତେ କାହିଁକି ସମସ୍ତେ ଅସମ୍ମାନ କରୁଛନ୍ତି? ଦେଖନ୍ତୁ ଆଜ୍ଞା, କହିବାର କଥା ସବୁ ଏପଟେ ଆମେ କରୁଛେ। ଏ କଥା କାହିଁକି ପଡ଼ିଛି ନା, ମୁଁ ଆପଣମାନଙ୍କୁ ଶ୍ରବଣ ଭାଦ୍ରବ ଆଶ୍ୱିନ ମାସରେ ଆଣିକି ପହଞ୍ଚେଇଛି। ତ ଦୁର୍ଗତି ନାଶିନୀ ଦୁର୍ଗାଙ୍କ କଥା ମାଧ୍ୟମରେ ମୋର ପ୍ରତ୍ୟେକ ମା ମାନଙ୍କୁ ଏଇ ଗୋଟିଏ କଥା କହିବାକୁ ଯାଉଛି। ଯେହେତୁ ନାରୀ ଶକ୍ତି, ନାରୀକୁ ହିଁ ଶକ୍ତି ରୂପରେ ମାନେ ପରିଚୟ ଗୋଟେ ଦିଆଯାଇଛି, ନାରୀ ହେଉଛି ଗୋଟେ ଶକ୍ତି ସ୍ୱରୂପିଣୀ। ତେଣୁ ଯେହେତୁ ନାରୀ ଗୋଟେ ଶକ୍ତି ସ୍ୱରୂପିଣୀ, ସମସ୍ତ ଶକ୍ତି ନାରୀ ପାଖରେ ରହିବା ନିହାତି ଉଚିତ, ନିହାତି ଆବଶ୍ୟକ। ନାରୀ ଶକ୍ତିହୀନ ହେଲେ ଏ ସଂସାର ଭାଙ୍ଗିଯିବ। ନାରୀ ଯେବେ ଦୁର୍ବଳ ମନ ହେଇଯିବେ, ଏ ସଂସାରରେ ଦୁଃଖ ମାଡ଼ି ଆସିବ। ତେଣୁ ପ୍ରତ୍ୟେକ ନାରୀ ପ୍ରତ୍ୟେକ ଘର ପାଇଁ, ପ୍ରତ୍ୟେକ ପରିବାର ପାଇଁ ଗୋଟିଏ ହେଉଛନ୍ତି କ'ଣ ନା, ଯୋଉଟାକି କୁହନ୍ତି ସର୍ବରକ୍ଷକ, ସମସ୍ତଙ୍କୁ ଆଶ୍ରା ଦେଲା ବାଲା, ସମସ୍ତଙ୍କର ଦୁଃଖ ମୋଚନ କଲା ବାଲା, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଲା ବାଲା, ସେ ହେଉଛି ଗୋଟେ ନାରୀ ଶକ୍ତି। ଆପଣ ମା ମଙ୍ଗଳା ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ମା ତାରିଣୀ ହୁଅନ୍ତୁ, ସନ୍ତୋଷୀ ହୁଅନ୍ତୁ, କାଳୀ ହୁଅନ୍ତୁ, କୌଣସି ଦେବୀ ବି ଆପଣ ହୁଅନ୍ତୁ, ଗୋଟେ ନାରୀ ଶକ୍ତି ମାନେ ଗୋଟେ ଦେବୀ ଶକ୍ତି। ତେଣୁ ଜଣେ ନାରୀ ନାରାୟଣୀ ହବାକୁ ହେଲେ, ଗୋଟିଏ ନାରୀ ଲକ୍ଷ୍ମୀ ହବାକୁ ହେଲେ ନିଶ୍ଚିତ ପକ୍ଷେ ତାକୁ ଏତେ ଗୁଡ଼ା ଲକ୍ଷଣ ବା ଏତେ ଗୁଡ଼ିଏ ଶକ୍ତି ବା ଗୁଣକୁ ଧାରଣ କରିବାକୁ ହିଁ ପଡ଼ିବ। ତାପରେ ଆମେ ଆଶ୍ୱିନ ମାସରେ ଏତିକି ଜାଣିଲେ, ମା ଦୁର୍ଗା କହୁଛନ୍ତି, ହେ ନାରୀ ଶକ୍ତି, ଆସିକିରି ଶୁଣ, ଆ ଶୁଣ, ଆସିକି ମୋ ପାଖରୁ ଶୁଣ, ମୋ ପାଖରେ ଯୋଉ ଶକ୍ତି ଅଛି, ମୋ ପାଖରେ ଯୋଉ ଗୁଣ ଅଛି, ତମେ ମାନେ ସବୁ ଯେବେ ଧାରଣ କରିବ, ତାହେଲେ ତମ ଭିତରେ ଥିବା, ତମ ମନରେ ଥିବା ଏ ମହିଷାସୁର ନିଶ୍ଚିତ ନିହତ ହବ, ଆଉ ତମେ ବି ତମ ପାଇଁ ଦୁର୍ଗତି ନାଶିନୀ ଦୁର୍ଗା ହେଇପାରିବ।